ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇଟା ଆମେ ଆସିଛୁଁ ହୀରାକୁଦର ମାନେ ଜବାହର ପାର୍କ କି ନେହେରୁ ପାର୍କ ଯେ ଇଟା ଇନକେ ବୁଲି ଆଇଛୁଁ। ମୁଇଁ ନାଁଟା ପାସରି ଦେସି ସବୁବେଲେ। ଆଉ ପ୍ରାନ୍ସି ଆଉ ମାନ୍ୟବର ସିଆଡ଼େ ଗଲେନ, ଆଉ ମୁଇଁ ଇହାଦେ ମାନେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେସି ବୋଇଲି। ବହୁତ ବଢ଼ିଆ ଲାଗୁଛେ। ବହୁତ ଦିନ ପରେ ଏଇଟା ଆସିଲୁ ଆମେ। ମେ ବି 2 ବରଷ କି 2.5 ବରଷ କି 3 ବରଷ ହେଇଗଲା ଯେ ବି ସୋର୍ ନିନ। ପ୍ରାନ୍ସି ବୋଧେ ଘାଏ ଆଇଥିଲା ବୋଧେ ଇନକେ କି ନାଇଁ ଆସି କେଭେ ଯେ ସୋର୍ ବି ନେଇନ ମୋର୍। ଆଉ ଯେ ମାନେ ଭଲ୍ ଲାଗୁଛେ, ଛୁଆ ଖେଲୁଛେ, ମଜା କରୁଛେ। ଆଉ ତାର ଭିଉ ମାନେ ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ଦେଖିବେ। ବହୁତ ଲୋକ ଇନକେ ବୁଲି ଆସନ୍। ବହୁତ ବଢ଼ିଆ ପାର୍କ। ଏଠାନେ ମାନେ ରୋଜ ଗାର୍ଡେନ୍ ବି ଅଛେ। ଆଉ ବହୁତଟେ ମାନେ ରୋଜ ହେସି ସିଜନାଲ୍ ଟାଇମ୍ରେ। ଏଇ ଟାଇମ୍ରେ ବି କେୟାର ନଉଛନ୍ ଯେ ହଉଛେ, କିନ୍ତୁ ଏନଫ୍ ନାଇଁ ହେବାର୍। ଆଉ ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଦେଖୁନ୍, ମାନେ ଭିଉ ମାନେ ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ବ୍ୟାକ୍ ସାଇଡ଼୍ଟା ଦେଖୁନ୍, ଏଇଟା ମିନାର ଅଛେ, ସେ ଉପରେ ଯେନ୍ ଦିଶୁଛେ। କେବୁଲ୍ କାର୍ ସିଷ୍ଟମ୍ ହେଇଛେ। ଆଉ କେବୁଲ୍ କାର୍ ମାନେ ରୋପୱେରେ ଆରାମସେ ଲୋକ ଯାଉଛନ୍। ଉପରେ ଆପଣମାନେ ଦେଖବାକେ ପାଉଥିବେ। ମାନେ ବୁଲବାରଟା ବି ବହୁତ ବଢ଼ିଆ ସୁବିଧା ହଉଛେ। ଆଉ ଯେ ମଜା ଲାଗୁଛେ, ଭଲ୍ ଲାଗୁଛେ। କିନ୍ତୁ ଆମେ ବସବାର୍ ନି ତାଲ୍ କେନ୍ସିନେ ତ ମତେ ଥକା ଲାଗଲାନ। ଆଉ ବହୁତ ଦିନ ପରେ ନା ଘରୁ ବାହାରି କରି ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ସି। ଟିକେ ଟିକେ ଭିଡ଼ ବଢ଼ି ବସଲାନ, ତ ଆମେ ପଲାମୁ ବୋଲି ଭାବୁଛୁଁ। ଆଉ ପ୍ରାନ୍ସି ଟିକେ ବହୁତ ବଢ଼ିଆ ଏନ୍ଜଏ କଲା, ବହୁତ ବଢ଼ିଆ ଲାଗଲା। ଆଉ ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ ଦେଖା ହେବା ଫେର୍ ମୋର୍ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଦେଖୁନ୍, ଏନ୍ଜଏ କରୁନ୍। ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ ସବୁ ମୋତେ ମାନେ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋର୍ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦେବେ। ଇଟା ଘରୁ ବାହାରି କରି ମାନେ ପାର୍କ ପାଖାପାଖି ମାନେ ପହଞ୍ଚିଲା ବେଲକେ ଡ୍ୟାମ୍ ଆଡ଼େ ଯିବାକେ ପଡ଼୍ସି। ତ ପାର୍କ ପାଖାପାଖି ପହଞ୍ଚିଲା ବେଲକେ ମୁଇଁ ବାଟେ ଏଇଟା କିଛି ମାନେ ସାଇଟ୍ ଭ୍ୟୁ ମାନେ ସୁଟିଂ କରିଛେଁ। ଦେଖୁନ୍, ହେ ସାଇଟ୍ ମାନଙ୍କୁ ବି ଘର୍ ମାନେ ଏନ୍ତା ବନି ବସଲାନ। ଆଉ ଯେ ଏଇଟା ପାହାଡ଼ ଅଛେ, ମାନେ ଜଙ୍ଗଲ ଅଛେ ସିଆଡ଼େ। ତାପରେ ଏଇଟା ରୋଡ ସାଇଟ୍ ମାନଙ୍କୁ ବର୍ଷା ମାସ ଲାଗି ମାନେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଗଛ ଖୁଣ୍ଟ ମାନେ ଅଛେ, ଘାସ ମାନେ ବୁଦା ମାନେ ସବୁ ହେଇଛେ। ଏନ୍ତାଟା ମାନେ ମତେ ବହୁତ ଭଲ୍ ଲାଗ୍ସି ହେଥି। ଆଉ ଏନ୍ତା ଗ୍ରୀନ୍ ମାନେ ଗ୍ରୀନ୍ ଗ୍ରୀନ୍ ଦିଶୁଥିବା ଗଛ ପତର ଦୁରା ଥିଲେ ମନଟା ଶାନ୍ତି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଆକ୍ଚୁଆଲି ପ୍ରେଗନେନ୍ସି ଟାଇମ୍ରେ ମାନେ ଘରେ ରହିବାଟା ବହୁତ କଲବଲ ହେସି, ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ସି। ଯାହାର ମାନେ ବାରିଆଡ଼େ ବଡ଼ଟା ଅଛେ କି ବା ମାନେ ବାଡ଼ି ବଗିଚା ଅଛେ ସେଟା କି ବଡ଼ ଫ୍ୟାମିଲି ଅଛନ୍, ସେଟା ବହୁତ ଅଲଗା ହେସି। ବାକି ମାନେ କମ୍ ଲୋକ୍ ରହୁଥିବ, ଗୁଟେ ମାନେ ଲିମିଟେଡ଼୍ ଏରିଆରେ ବାନ୍ଧିକି ରହିଲେ ଭଲ୍ ନି ଲାଗେ। ଆଉ ହେଥିର୍ଲାଗି ବୋଲିକରି ମାନେ ଆମର ଯେନ୍ କ୍ୱାର୍ଟରରେ ରହୁଛୁ, ହେ କ୍ୱାର୍ଟରର ମାନେ ଟିକେ ରହୁଛେ ଯେନ୍ ଗଛ ଖୁଣ୍ଟ, ମତେ ପାର୍କ ଟିକେ ସାମ୍ନାରେ ରହୁଛେ, ମେଲା ଢିଲା ଜାଗା ଟିକେ ଅଛେ, ମତେ ହେଥିର୍ଲାଗି କ୍ୱାର୍ଟର ଛାଡ଼ବାର୍ ଲାଗି ବିଲକୁଲ ଇଚ୍ଛା ବି ନି ଲାଗେ। ବହୁତଟେ କାମ ପଡ଼୍ସି, ମାନେ ପରଫେକ୍ଟ କ୍ୱାର୍ଟରଟେ ନୁହେଁ ସେ, ମାନେ ପାଏନ୍ ଭରବାକେ ପଡ଼୍ସି, ବହୁତଟେ କାମ ଥିସି ହେ ଘରେ। ପତର୍ ବନ୍ଧାବ, ପାଏନ୍ ଭରବାକେ ପଡ଼ବା। ତାପରେ ରନ୍ଧା ଘର ବାହାରେ ଅଛେ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ନାଇଁନ, ବାହାରେ ଅଛେ, ବହୁତଟେ ଜିନିଷ ପ୍ରୋବ୍ଲେମ୍ ରହେସି। କିନ୍ତୁ ହେଲେ ବି ମାନେ ହେ ଯେନ୍ ଗ୍ରୀନ୍ ଏଫେକ୍ଟ ଲାଗି ବୋଲିକରି ଭଲ୍ ଲାଗ୍ସି। ଦେଖୁନ୍, ଇଟା ଆମେ ପାର୍କ ପାଖ୍କେ ପହଞ୍ଚି ଗଲୁନ। ଆଉ ଯେ ମାନେ ଇଟା ଉପର ଆଡ଼େ ଯେନ୍ ସିଆଡ଼େ ଦିଶୁଛେ, ହେଟା ଭୁଜନି ହାତୀ, ହେଟା ସବୁ ମାନେ ହେଟା ଡ୍ୟାମ୍ ଉପରକେ ରାସ୍ତା ଏ। ଆଉ ଇଟା ଯେ ଦେଖୁନ୍, ମାନେ ସମସ୍ତେ ମାନେ ଭେହିକିଲ୍ ମାନେ ସବୁ ରଖିଛନ୍ ଏନ୍ତା ଏଇ ଜାଗାରେ। ଆଉ ଯାର ଗାଡ଼ି ମାନେ ସବୁ ପାର୍କ କରସନ୍ ହେ ମଝିରେ ଯେନ୍ ଜାଗାଟେ ପଡ଼ିଛେ। ଆଉ ଇଟା ଦେଖୁନ୍, ପାର୍କର ସାମ୍ନାରେ ଆମେ ଠିଆ ହେଇଛୁଁ। ଏନ୍ତା ଛୋଟିଆ ମାର୍କେଟ ଏଇଠାନେ ଅଛେ। କେନ୍ତା ବେଲେ ଇ ଜାଗାକେ ବହୁତଟେ ଲୋକ୍ ତାର୍ ମାନେ ବାହାରୁ ଆଏସନ୍, ପାଖର ଆଖର ଗାଁ ହେଲା ବହୁତଟେ ଜାଗାରୁ ଆଏସନ୍, ପିକନିକ୍ ମନାବାର୍ ଲାଗି ବହୁତ ଲୋକ୍ ଆଏସନ୍। ତ ଏଇଠାନେ ମାର୍କେଟଟା ଯେତେବେଲେ ପାର୍କ ଖୁଲସି, ମାର୍କେଟଟା ମାନେ ନିହାତି ବଏସି। ଖାନା ପିନା ଇଆଡ଼ୁ ସିଆଡ଼ୁ ଫାଷ୍ଟଫୁଡ଼ ଆଇଟମ୍, କେନ୍ ଗୁପଚୁପ୍ ଚାଟ୍ ହେଲା, ଏନ୍ତା ମାନେ ଛୁଆମାନଙ୍କର ଖେଲନା ଖୁଲନି, ପୁତଲି ପୁତଲା ଏନ୍ତା ଜିନିଷ ମାନେ ଏଇ ଜାଗାରେ ମିଲସି ସବୁ। ଆଉ ଏଇଟା ହଉଛେ ଜବାହର ଉଦ୍ୟାନ। ମୁଇଁ ଯେନ୍ ଆପଣମାନଙ୍କୁ ଯେନ୍ ଇନିସିଆଲ୍ ଭିଡ଼ିଓରେ ଯେନ୍ କହିଲି ଜବାହର ପାର୍କ କି କାଣା ଯେ ବୋଲିକରି, ଜବାହର ଉଦ୍ୟାନ ଇତାର ନା। ଦେଖୁନ୍, ଲେଖା ହେଇଛେ, ଏଣ୍ଟ୍ରି ଗେଟ୍ ଆପଣଙ୍କୁ ଦେଖେଇଦେଲି। ତାପରେ ଏଇଟା ଦେଖୁନ୍, ପୁରା ସବୁଆଡ଼ୁ ପୁରା ରାଉଣ୍ଡ କରିକିରି ମୁଇଁ ଭ୍ୟୁ ଦେଖେଇ ଦଉଛେ। ଦେଖୁନ୍, ଏଟା ପାହାଡ଼ ଅଛେ ଆଉ ଏଇଟା ମିନାର ଦିଶୁଛେ। ତାପରେ ଆମେ ଟିକିଟ୍ କାଟବାର୍ ଲାଗି ଏଇଟା ମାନ୍ୟବର ଠିଆ ହେଇଛନ୍, ଟିକିଟ୍ ନିଆ ହେଲା। ତାପରେ ଆମେ ଇହାଦେ ଏଣ୍ଟ୍ରି ମାରମୁ ଗେଟ୍ ଭିତରକେ। ଆଉ ଦେଖୁନ୍, ଏଇଟା ଏନ୍ତା ସେ ଛୋଟ ମାନେ ସମସ୍ତେ ଜାନା ଆନା କରବାର୍ ଲାଗି ଛୋଟ ଗେଟ୍ଟେ ଅଛେ, ଆର୍ ସିଆଡ଼େ ଭେହିକିଲ୍ ଯିବାର୍ ଲାଗି ବଡ଼ ଗେଟ୍ଟେ ଅଛେ। ଆଉ ମାନେ କିଛି ଅଛନ୍ ମାନ୍ୟବର ଆଉ ପ୍ରାନ୍ସି ଆଗାଡ଼େ ଆଗାଡ଼େ ହେଟା ଯାଉଛନ୍। ଆଉ ଯେ ମୁଇଁ ତାଙ୍କର୍ ପଛଆଡ଼େ ଏଇଟା ଭିଡ଼ିଓ ବନେଇ କରି ଯାଉଛେଁ। ପ୍ରାନ୍ସିକେ ହେଟା ଉତରେଇ ଦେଲେ, ଚାଲ୍ ଚାଚ କର ବୋଇଲେ ତାହାକେ, ବୋଇଲେ ସେଇଟା ତାକେ କେନେ ମଶା ଯାଉଛେ କାଣା ଯେ ଖୁଜେ ହେଉଥିଲା। ଆଉ ଯେ ଏଇଟା ମାନେ ଭିତରକେ ଦେଖୁନ୍, ମାନେ ଇଠାନେ ସିଜନାଲ ଗଛ ମାନେ ସବୁ ଲଗା ହେସି। ଇହାଦେ ବେନ୍ଦଲା ଗଛ ମାନେ ଲଗା ହେଇଛେ। ତାପରେ ଶୀତ ମାସିଆ ଇନେ ଗେଣ୍ଡୁ ଗଛ ମାନେ ଜଗା ହେଇଥିସି। ଆଉ ହେ ସାଇଡ଼୍ରେ ସବୁ ଗଛ ମାନେ ଯେନ୍ ରହୁଛେ, ଏଟା ସବୁଦିନ ପରମାନେଣ୍ଟଲି ଥିସି। ଏଟାକେ ଟ୍ରିମିଂ କରି କରି ବଢ଼ିଆ ସେ ସେଟ୍ କରିକି ରଖିଥିସନ୍। ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ମେଣ୍ଟେନ୍ ହେସି ପାର୍କଟା। ଆଉ ସାଇଡ଼୍ରେ ଦେଖୁନ୍, ହେ ସୁପାରୀ ଗଛ ବାଗିର୍ ମାନେ ଅଛେ ସୋ ଗଛ ମାନେ। ଡାଲ ପଖଡ଼ା ମାନେ ହେଟା ଶୁଖିଗଲାନ, ନହେଲେ ହେଟା ସବୁ ଉତରେଇ କରି ପୁରା ଗ୍ରୀନ୍ ଗ୍ରୀନ୍ ହେଇକରି ବହୁତ ସୁନ୍ଦର ଲାଗୁଥିସି। ଆରେ ଗଛ ମାନେ ପୁରୁଣା ହେଲାନ ଯେ ହେଟା ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ନହେଲେ ଏଇ ଗଛ ମାନେ ଗ୍ରୀନ୍ ଗ୍ରୀନ୍ ହେଇକରି ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ଆମେ ବହୁତ ଦିନ ହେଲାନ, ବହୁତ ଦିନ ପରେ ଆଇଲୁ। ଆଉ ଇହାଦେ ସୋର୍ କରୁଛେଁ, ପ୍ରାନ୍ସି କେଭେ ବି ଇ ପାର୍କକେ ନି ଆସିଥାଇ। ଛୁଆ ବେଲେ ଘାଏ ନେମା ବୋଲି ତାଙ୍କୁ କହିଲି ଯେ ଛୋଟ ଅଛି, ତାପରେ କୋରୋନା ଟାଇମ୍ ବି ଥିଲା, ତ ସେଥିର୍ଲାଗି ଆସି ନି ପାରି ସେ। ଆଉ ମାନେ ଏଇଟା ମୁଇଁ ତାଙ୍କୁ କହିଲି, ତମେ ଦୁଇ ଜଣ ମାନେ ଆସ, ମୁଇଁ ଟିକେ ଭିଡ଼ିଓ ବନାସି ବୋଲିକରି ମୁଇଁ ଆଗ୍କେ ଟିକେ ପଲେଇ ଆଇଥିଲି ହେଟା। ଆଉ ଯେ ଦେଖୁନ୍, ଇଟା ସାଇଡ଼୍ ବି ମାନେ ଲୋକ ଅଧା ମାନେ ଯାଉଛନ୍, ଅଧା ଫିରୁଛନ୍। ବହୁତେ ଗାଁ ମାନଙ୍କ ନୁ ଆଏସନ୍, ମାନେ ବହୁତେ ମାନେ ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଆଏସନ୍ ଏଠାନେକେ। ଏଇଟା ବହୁତ ବଢ଼ିଆ ବଡ଼ଟେ ପାର୍କ ଆଏ। ଆଉ ଏଠାନେ ରୋଜ୍ ଗାର୍ଡ଼େନ୍ ଚାରିଟା ଅଛେ ବୋଧେ, ମାନେ ଅଛେ ସିଆଡ଼େ, ଆମେ ସିଆଡ଼େ ବୁଲି ଯାଇ ନି ପାରି। ଆଉ ବହୁତଟେ ରୋଜ୍ ହେସି ଏଠାନେ, ଆଉ ବହୁତ ସୁନ୍ଦର ଲାଗ୍ସି। ଆଉ ସିଜନ୍ ଟାଇମ୍ରେ ତ ଏତେ ଫୁଟିଥିସି ଯେ ଦେଖିଲେ ଖୁସି ଲାଗିଯିବା। ବହୁତ ମେଣ୍ଟେନ୍ ବି କରସନ୍। ଆଉ ଦେଖୁନ୍, ଏଇଟା ଗୋଟେ ଏଣ୍ଟ୍ରି ଗେଟ୍ ଆଏ, ସିଆଡ଼ୁ ପଶିଲେ ତାମାନେ ଭିତରକେ ଯାଇପାରବେ ଆପଣମାନେ। ଆଉ ଏଇଟା ଦେଖୁନ୍, ବେନ୍ଦଲା ଗଛ ମାନେ କେତେ ସୁନ୍ଦର ଲାଗୁଛେ। ମତେ ବେନ୍ଦଲା ଫୁଲ ବହୁତ ସଉକି ଲାଗ୍ସି। ପାଟ ବେନ୍ଦଲା ଯେନ୍ ବୋଲସନ୍, ଗୁଭା ଗୁଭା ବେନ୍ଦଲା ବଡ଼ା ବଢ଼ିଆ ଲାଗ୍ସି। ଆଉ ଇଟା ମାନେ ଆମେ ମାନ୍ୟବର ଆଉ ପ୍ରାନ୍ସି କରି ସିଆଡ଼େ ଯାଉଛନ୍। ଆଉ ଯେ ଇଠାନେ ମାନେ ମୟୂର ମାନେ ଦେଖବାର୍ ଜାଗା ଅଛି, ସେ ମୟୂର ମାନେ ରଖିଥିସନ୍, ଦୁଇ ତିନି ପ୍ରକାରର ମୟୂର ଥିସନ୍, ଆଉ ଯେ ହଂସ ଥିସନ୍, ହେଟା ମାନେ ଦେଖବାର୍ ଲାଗି ଆମେ ହେଟା ଯାଉଛୁଁ। ମାନ୍ୟବର ଆଉ ପ୍ରାନ୍ସି ଇଟା ଗଲେନ। ତ ଇହାଦେ ଆମେ ଯେନ୍ ଗଲୁଁ ବେଲକେ ହେନେ ଦେଖଲା ବେଲେ ବେଶୀ ଆଉ ନାଇଁନ, ମାନେ ହଂସ ଅଛନ୍ ଆଉ ମାନେ ମୟୂର ଗୁଟେ ନଥିଲା। ଅଲଗା କେଭେ ଗୁଟେ ମୁଇଁ ଆଇଥିଲି ଯେ ବନେ କେତେଟା ମୟୂର ଥିଲେ, ତିନି ଚାରିଟା ଖଣ୍ଡେ ଥିଲେ, ଆଉ ଯେ ମାନେ ହଂସ ଥିଲେ। ଇହାଦେ କିନ୍ତୁ ହଂସ ତିନି ଚାରି ପଟ ପାଞ୍ଚ ପଟ ଖଣ୍ଡେ ହଂସ ଅଛନ୍, ଆଉ ଯେ ମୟୂର ଗୁଟେ ନଥିଲା। ଆଉ ସିଆଡ଼େ ମାନେ ଏନ୍ତା ଇଟେ ଯେନ୍ ଗ୍ରୀନ୍ ଗ୍ରୀନ୍ ହେଟା ଛେକି ଦେଇଛନ୍ ବେଲେ ତଲୁ ଦେଖି ନି ହୁଏ। ଆଉ ସିଆଡ଼େ ଯାଇ ଯିବାର୍ ଲାଗି ମୁଇଁ ତ ଯାଇ ନି ପାରେ ପ୍ରେଗନେନ୍ସି ଲାଗି। ତ ଇଆଡ଼େ ସିଢ଼ି ଥିଲା ଯେ ମୁଇଁ ହେଟା ଚଢ଼ି କରି ମାନେ ଏଇଟା ଭିଡ଼ିଓ ବନେଇ ଦେଇଛେଁ ଆପଣମାନଙ୍କୁ ସାଙ୍ଗେ ସେୟାର କରବାର୍ ଲାଗି ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁନ୍, ଏଇଟା ହଂସମାନେ ସବୁ ଖାନା ପିନା ଖାଉଛନ୍। ଏମାନେ ଗୋଟେ ଅଜୀବ ଟାଇପ୍ର ରଡ଼ୁଥିଲେ ଯେ ପ୍ରାନ୍ସି ସେଟା ବହୁତ ଏନ୍ଜୟ କରୁଥିଲା, ଏନ୍ତା ରଡ଼ୁଛନ୍ ବୋଲିକରି। ଆମର୍ ମାନେ ଏଇଟା ମାନ୍ୟବର ପ୍ରାନ୍ସି ଲାଗି ମାନେ ଘିନଲେ ମାନେ ORS ଟେ ଯେ ସେଟା ଦେଖୁଥିଲେ, ଏକ୍ସପାୟରି ଡେଟ୍ ମାନେ କେଭେ ଅଛେ, କାଣା ଅଛେ, ସେଟା ଚେକ୍ କରୁଥିଲେ। ତାପରେ ଏଇଟା ପ୍ରାନ୍ସିକେ ଦେଲେ, ପ୍ରାନ୍ସି ତାର୍ ପିଉଛେ ଗ୍ଲୁକୋଜ୍ ଚାର୍ଜ କି ORS କାଣାଟେ ହେଟା। ଆଉ ଯେ ସେ ପିଉଛେ। ଆଉ ଏଇଟା ତାକେ ମାନେ ବୁଲି ଯାଉଛେ, ତାକେ ନୂଆ ନୂଆ ଜିନିଷ ସବୁ ଦେଖିଲେ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ହଉଛେ। ମାନେ ଏତେ ବଡ଼୍ ଜାଗା, ତାପରେ ଏତ୍କି ମାନେ ମେଲା ଢିଲା ଜାଗା, ବହୁତ ବହୁତ ମାନେ ଗଛ୍ ଖୁଣ୍ଟ ଗୁଟେ ଅଛେ, ଲୋକ୍ ବାକ୍ ବହୁତେ ଜାନା ଆନା କରୁଛନ୍ ବୋଲେ ତାକେ ଏଇଟା ବହୁତ ଭଲ୍ ଲାଗୁଛେ। କୁଚି ମାନେ କୁଚି ନି ଲାଗ୍ବାର୍, ସ୍ପେସିୟସ୍ ଅଛେ। ବାକି ମାନେ ତାର୍ ମାନେ ଲୋକ ଅଛନ୍ ବହୁତେ, ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଛେ। ପ୍ରାନ୍ସିକେ ବି ହେଟା ବହୁତ ପସନ୍ଦ ଲାଗ୍ସି, ଗଛ୍ ଖୁଣ୍ଟ ସେ ବହୁତ ପସନ୍ଦ କରସି। ତ ଏଇଟା ସେ ମାନେ ଯାଉଛେ ତାର୍ ବାପା ସାଙ୍ଗେ ଆର୍ ବହୁତ ଏନ୍ଜୟ କରୁଛେ। ମଝି ତ ଘାଏ କହେଲା, "ବାପା, ମତେ ପାଇ କର" ବୋଲିକିରି କହେଲା। ତାର୍ ବାପା ବୋଇଲେ, "ଚାଲି କରି ଚାଲ୍ ଯେ ଦେଖବୁ ସବୁଆଡ଼େ, ପାଇ ହେଲେ ପଛଆଡ଼େ ଖାଲି ଦେଖବୁ" ବୋଲିକିରି କହିଲେ ଯେ ହେଟା ଚାଲି ଚାଲି କରି ଯାଉଛେ। ଆଉ ଯେ ମାନେ ସବୁଆଡ଼େ ତାକେ ତାର୍ ବାପା ଦେଖେଇ ଦଉଛନ୍, ଦେଖେ ଏଟା କେନ୍ତା ହେଇଛେ, ଏଟା କେନ୍ତା ହେଇଛେ ବୋଲିକରି। ଆଉ ସେ ଯେ ପିଇବାର୍ ଥି ମାନେ ତାର୍ ଗ୍ଲୁକୋଜ୍ ଚାର୍ଜ ପିଇବାର୍ ଥି ତାର୍ ବିଜି ଅଛେ। ବହୁତ ଭଲ୍ ଲାଗଲା, ବହୁତ ଦିନ ପରେ ଆଇଲୁଁ ଯେ। ମାନେ ମୁଇଁ ବହୁତେ ତ ନି ଆସେ ପାର୍କକେ କେଭେ ବି। ତାପରେ ପ୍ରାନ୍ସି କନସିଭ୍ ନି କରିଥାଇ ବେଲେ ଆସି ନି ପାରୁଥାଇ, ଆଉ ପ୍ରାନ୍ସି କନସିଭ୍ କଲାକେ ତ ବିଲକୁଲ ବି ନି ଆସି। ଏନ୍ତା କରି କରି 3 ବର୍ଷ ଖଣ୍ଡେ ହେଇଗଲାନ ଆମେ ନି ଆସିଥାଇ ଇନକେ। ଆଉ ଯେ ପ୍ରାନ୍ସି ଛୋଟ୍ ଥିଲା, ତାପରେ କୋରୋନା ଟାଇମ୍ ପଲେଇ ଆଇଲା, ଏନ୍ତା କରି କରି ଏଭଏଡ଼୍ କରବାକେ ପଡ଼ଲା, ଆଉ ନାଇଁ ଆସିପାରିଲୁ। ନହେଲେ ଛୋଟ୍ ଛୁଆମାନେ ଗଲେ ଖେଲବାର୍ ଲାଗି ବହୁତ ବଢ଼ିଆ ଜାଗା, ବଡ଼ମାନଙ୍କୁ ବି ବହୁତ ଭଲ୍ ଲାଗ୍ସି ଜାଗାଟା, ମାଇଣ୍ଡ ଫ୍ରେଶ୍ ହେଇଯାଏସି ବୁଲିକରି। ଆଉ କେନ୍ତା ବଢ଼ିଆ, ମୋର୍ ହାତ ଛାଡ଼ି ଦିଅ ଯେ ମୁଇଁ ଏକଲା ଏକଲା ଯିମି ବୋଲୁଥାଏ। ଆଉ ହେଟା ଆସୁଛେ ସେ। ଆଉ ଦେଖୁନ୍, ଇଟା କେବୁଲ୍ କାର୍ ମାନେ ଏଭେ କରାହେଇଛେ, କେତେ ବର୍ଷେ 1.5 ବର୍ଷ ହେଲାନ କି କେତେ ହେଲାନ ଯେ ମୁଇଁ ତ ଇଥର ଆଇଲି ଯେ ଇଟା ଦେଖୁଛେଁ। କେବୁଲ୍ କାର୍ ସିଷ୍ଟମ୍ ହେଇଛେ ମିନାର ଉପରକେ ଯିବାର୍ ଲାଗି, ନାହେଲେ ରାଉଣ୍ଡ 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 ହେଇକରି ମାନେ ପାହାଡ଼ କଟା ହେଇଛେ, ସିଆଡ଼ୁ ଭେହିକିଲ୍ରେ ଯାଇ ହଉଥିଲା। ଆଉ ଏଠାନେ ପାସ୍ କରି କରି ଯିବାକେ ପଡ଼୍ସି ଉପରକେ ଯାଇକରି, ଡ୍ୟାମ୍ ଯେନ୍ ଦେଖାଲି ଆପଣମାନଙ୍କୁ ଉପରକେ ଯିବାକେ ପଡ଼୍ସି ବୋଲି, ହେନୁ ମାନେ ପାସ୍ ବନେଇ କରି ଯିବାକେ ପଡ଼୍ସି। ବାକି ଇହାଦେ କେବୁଲ୍ କାର୍ ହେଲାନ ବେଲେ ଇନେ ଟିକେଟ୍ କାଟିକରି ପାର୍କ ଭିତରୁ ଏକା ହେଟା ଉପରକେ ଯାଉଛନ୍, ଆଉ ସେନୁ ବ୍ୟାକ୍ କଲେ ବି ପାର୍କ ଭିତରେ ଏକା ଉତରୁଛନ୍। ଇଟା ଦେଖୁନ୍, ରୋଜ୍ ଗାର୍ଡେନ୍ ଆପଣଙ୍କୁ ଦେଖଉଛେଁ। ଏନ୍ତା ଗାର୍ଡେନ୍ ଇଠାନେ ଇଟା ମାନେ ବଡ଼ ବଡ଼ ଟା ଚାରିଟା ଅଛେ, ଆଉ ବୋଧେ ଚାରିଟା ଅଛେ। ମୁଇଁ ସିଆଡ଼େ ତ ଆନି ଦେଖି ଯାଇ ପାସରି ଦେଲିନ, ବହୁତ ଦିନ ହେଲାନ ଯେ। ହଁ, ଚାରିଟା ଅଛେ। ଦେଖୁନ୍, ଇଆଡ଼େ ଗୋଟେ ଅଛେ, ଇଆଡ଼େ ଫେର୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଫେର୍ ଯୁଡ଼େ ଅଛେ। ମାନେ କେନ୍ତା ବହୁତ ସୁନ୍ଦର ମାନେ ଲାଗୁଛେ ଦେଖୁନ୍। ମାନେ ବଢ଼ିଆ ପାଗ ବି ବଢ଼ିଆ ଥିଲା। ଆମେ ଟିକେ ଘରୁ ବାହାରି କରି ଗଲୁ, 5 ବଜେ ଆଡ଼େ ଘରୁ ବାହାରି କରି ଗଲୁ। ଆଉ ଯେ ମାନେ ଲୋକ ଅଛନ୍, କିନ୍ତୁ ପାର୍କ ବହୁତ ବଡ଼ ଆଏ ବୋଲିକରି କିଛି ଜଣା ନି। ପ୍ରାନ୍ସି ଇଟା ତାର ଗ୍ଲୁକୋଜ୍ ଚାର୍ଜ ମତେ ଧରେଇ ବୋଲିଥିଲା, ଆର୍ ଇଟା ଫେର୍ ମାଗୁଥିଲା ପିଇମି ଦିଅ ବୋଲିକରି। ଏତ୍କିଟେ ଫ୍ରି ସ୍ପେସ୍ ପାଇକରି ତାର୍ ମନ୍ ବହୁତ ଖୁସ୍ ଅଛେ। ଦେଖୁନ୍, ତାର୍ ଚାଲି କେନ୍ତା ଚାଲୁଛେ ଯେ ଏନ୍ଜୟ କରୁଛେ ବହୁତ ବଢ଼ିଆ। ଆଉ ଯେ ମାନେ ଦେଖୁଛେ ସବୁଆଡ଼େ କେନେ କାଣା ଅଛି, କେନ୍ତା ହେଇଛେ, ଛୁଆମାନେ ଅଛନ୍ କେଁ ସବୁ ସେ ତାର୍ ମାନେ ଦେଖ୍ସି, ଆର୍ କେନେ ଛୁଆ ପିଲା ଥିଲେ ଫେର୍ କହେସି ଆମକୁ। ଆଉ ଦେଖୁନ୍, ଇଠାନୁ ବି ମିନାରର ଭିଉଟା କେତେ ସୁନ୍ଦର ଲାଗୁଛେ। ଆଉ ହେ ପାହାଡ଼ଟା ବଡ଼ା ସୁନ୍ଦର ଦିଶସି। ହେଟା ବ୍ୟାକଗ୍ରାଉଣ୍ଡ ରଖିକରି ଫଟୋ ଫୁଟା ଉଠାଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଯେ ତାପରେ ଆମେ ଆର ସାଇଡ଼୍କେ ଇଟା ଯିମୁ ବୋଲୁଥିଲୁ। ଆଉ ଇଟା ଦେଖୁନ୍, ଆର ସାଇଡ଼୍କେ ଯାଉଛୁଁ। ଆଉ ଗୁଟେ ସାଇଡ଼୍ରେ ସିଆଡ଼େ ଛୁଆମାନଙ୍କର ଖେଲବାର୍ ଲାଗି ମାନେ ସେ ଥିସି ନ ଦୁଲି ଦୁଲା ଇଆଡ଼ୁ ସିଆଡ଼ୁ ଥିସି ସବୁ, ମାନେ ସେଥିର୍ଲାଗି ହେଟା ଆମେ ସିଆଡ଼େ ପ୍ରାନ୍ସି ଖେଲବା ଟିକେ ବୋଲିକରି ନେଇକରି ଯାଉଛୁଁ। କୋରୋନା ଲାଗି ତ ଭରି ହେଇ ହେଇ କରି ଘରେ ଦିନ ଗଲା। ବାକି ଇହାଦେ ଯେତେବେଲେ ବେଶୀ ମାନେ ସ୍ପ୍ରେଡ୍ ନିହେ ହୁଏ, ତାହେଲେ ଇଆଡ଼େ ନାଇଁ ଆସବାର୍ ତେ, ତ ଟିକେ ବୁଲା ଚଲା ଛୁଆକେ କରେଇଥିବାର୍ କଥା ବୋଲି ବୁଲେଇ ଆନିଛୁ। ଆଉ ଦେଖୁନ୍, ଇଆଡ଼େ ବି ଏନ୍ତା ଗ୍ରୀନ୍ ଗ୍ରୀନ୍ ହେଇଛେ, ବହୁତ ସୁନ୍ଦର ଲାଗୁଛେ ମତେ ଇଟା, ମାନେ ବହୁତ ପସନ୍ଦ ଲାଗ୍ସି। ଆଉ ଇଟା ପ୍ରାନ୍ସି ବହୁତ
ଦିଟା ବାବୁ ଦେଖିଆ ବାବୁ ଦିଟା ଆରେ ବାବୁ ଦିଟା। ପଳା ପଳା ପଳା।
ଇଟା ଇଆଡ଼େ ମାନେ ଟିକେ ଆଇଲୁ, ଦେଖିଲୁ, ଇଆଡ଼େ ମାନେ ଏନ୍ତା ସେ ସବୁଆଡ଼େ ସବୁ ଥିଲା, ମାନେ ଲୋକମାନେ ବସିଥିଲେ ଆର୍ ସବୁ ରିଜର୍ଭ ଥିଲା, ଛୁଆମାନେ ସବୁ ଖେଲୁଥିଲେ। ତ ପ୍ରାନ୍ସିକେ ହେଟା ତାକେ କହିଲେ ତାର୍ ବାପା, ଚାଲ୍ ଯିମା ହାଡ଼େ ଯେ ସିଆଡ଼େ ବସବୁ ଆଉ ଖେଲମା ଚାଲ୍ ବୋଲିକରି କହିଲେ ଯେ ହେଟା ଯାଉଛେ ସାଙ୍ଗେ ବୁଲୁଛେ ସବୁଆଡ଼େ ତାର୍ ନଜର। ହେନେ ଛୁଆ ଗୋଟେ ଥିଲା ଯେ ସେ ଛୁଆର୍ ପାସ୍କେ ସେ ଯିବାର୍କେ କରୁଥିଲା। ଆଉ ଯେ ଡାକ୍ସି ଅଲଗା ଲୋକ ଛୁଆମାନଙ୍କୁ ବି ନି ଚିହ୍ନିଥିବା ବେଲେ ଆ ଖେଲମା ବୋଲସି, ଡାକ୍ସି ଛୁଆମାନଙ୍କୁ। ଆଉ ଇଟା ଯାଉଛେ ଧୀରେ ଧୀରେ କରି ଚାଲି ଚାଲି କରି ତାର୍ ବାପାର୍ ସାଙ୍ଗେ। ସବୁଆଡ଼େ ତାର୍ ନଜର, କେନେ କାଣା ଅଛେ କାଣା ନାଇଁନ। ଇଟା ଦେଖୁନ୍, ତାକେ ବସାଲୁ ଇଠାନେ। ମାନ୍ୟବର ବସଉଥିଲେ ଯେ ସେ ବସି ନାଇଁ ଜାନୁଥାଇ। ଆଉ ଇଟା ମ୍ୟାଡ଼ାମ୍ ବୁଲି ଯାଇଥିଲେ, ଆଇଲେନ ତ ଭଏସ୍ ଓଭର୍ ଦଉଛେଁ ବେଲେ ରଡ଼ୁଛନ୍ ଇଟା ଟିକେ, ବେଲେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ମିଲବା। ଆଉ ଦେଖୁନ୍, ଇଟା ବସଲାନ, ମାନେ ବସି ତାର୍ ବାପା ବୋଲୁଥିଲେ ଏଟା କିନ୍ଦରାମା ବୋଲୁଥିଲେ। ମୁଇଁ ବୋଇଲି ନାଇଁ, ଛୋଟ ଛୁଆ ମାନେ ବସିଛନ୍, ହେଟା କିନ୍ଦରାଲେ ଡରିଯିବେ, ଥାଉ ଧରିକରି ବସୁ ଟିକେ ବେଲେ ବୋଇଲି ଯେ ଏଟା ବସିଛେ। ଆଉ ସେ ଛୁଆ ଯେନ୍ ପାଖେ ବଇଛେ, ସେ ଛୁଆର୍ ଆଡ଼େ ତାର୍ ସବୁବେଲେ ନଜର। ଆ ଫଟୋଟେ ଉଠାମି ଇଆଡ଼େ ଦେଖ ବେଲା ବେଲକେ ସେ ସିଆଡ଼େ ନଜର କରୁଛେ। ଆଉ ମାନେ ଇଆଡ଼େ ଦେଖବାର୍ ମାନେ ଗୋଟେ କବି ଯେନ୍ ମାନେ ଯେନ୍ ଲେଖିଛନ୍, ମାନେ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଇଟା ବି ହେନ୍ତା ଜିନିଷ ଏ। ମାନେ ଯେନ୍ ଆଡ଼େ ବି ଯାଉନି, ବର୍ଷା ମାସର ଗୁଟେ ଏନ୍ତା ମହିମା ଅଛେ ଯେ ମାନେ ଯେନ୍ ଆଡ଼େ ବି ଯାଉନ୍, ମାନେ ଗ୍ରୀନ୍ ଗ୍ରୀନ୍ ହେଇକରି ବଡ଼ା ସୁନ୍ଦର ଲାଗ୍ସି। ମାନେ ଇଟା ନେଚୁରାଲ୍ ଜିନିଷ ହଉ କି ଆର୍ଟିଫିସିଆଲ୍ ହଉ, ଲୋକମାନେ ଗଛ ଖୁଣ୍ଟ ଜଗେଇ କରି କରିଥାଉନ୍, ଲନ୍ ବନେଇଥାଉନ୍ ହଉ କି ମାନେ ବାହାରର ରୋଡ଼ ରାସ୍ତାର ପ୍ରାକୃତିକ ଜିନିଷ ହଉ, ଯାହା ବି ହେଇଥାଉ, ମାନେ ବର୍ଷାର ଏଫେକ୍ଟରେ ଗୁଟେ ବହୁତ ମାନେ ପ୍ରକୃତି ରାଣୀ ଗୁଟେ ଏନ୍ତା ସବୁଜିମାଟେ ପରିଧାନ କରସି ଯେ ମାନେ ସେଥିରେ ତାର୍ ମାନେ ବହୁତ ଖୁସି ଲାଗ୍ସି। ଆଉ ମାନେ ଯେନ୍ତାକି ମାନେ ସବୁ ଗଛ୍ ଖୁଣ୍ଟ ସବୁ ମାନେ ପରିବେଶରେ ପ୍ରକୃତିରେ ମାନେ ସବୁ ଯେତେ ମାନେ ଯାହା ବି ହଉ, ସବୁ ଜିନିଷରେ କାଣା ଗୁଟେ ଜାନ୍ଟେ ପଲେଇ ଆଇଛେ, ଜୀବନଟେ ତାର୍ ମାନେ ପଲେଇ ଆଇଛେ ବାଗି ଲାଗ୍ସି। ଆଉ ବହୁତ ଭଲ୍ ଲାଗ୍ସି, ଗ୍ରୀନ୍ ଗ୍ରୀନ୍ ଲାଗିକରି ବହୁତ ଭଲ୍ ଲାଗୁଛେ। ମତେ ତ ବହୁତ ଭଲ୍ ଲାଗ୍ଲା, ବହୁତ ଫ୍ରେଶ୍ ଏୟାର ଟିକେ ପାଇଲାକେ ବହୁତ ଭଲ୍ ଲାଗ୍ଲା। ଆଉ ଏନ୍ତା ପ୍ରେଗନେନ୍ସି ଟାଇମ୍ରେ ଟିକେ ବୁଲା ଚଲା କଲେ ଛୁଆର୍ ଉପରେ ବହୁତ ଭଲ୍ ଏଫେକ୍ଟ ପଡ଼୍ସି ବଲସନ୍। ବେଶୀ ମାନେ ଏକ୍ଜର୍ସନ୍ ନି ନେଇକରି ଟିକେ ଟିକେ ହାଲକା ହାଲକା ବୁଲାବୁଲି କର। ଏଇଟା ଦେଖ, ମାକେ ଦେଖ। ହାତୀ ଝୁଲ ଝୁଲ, ହାତୀ ଝୁଲ ଝୁଲ, ଝୁଲ ରେ ହାତୀ ଝୁଲ ପଡ଼ା, ହାତୀ ଝୁଲ ଝୁଲ। ମାମୁଲ, ହାତୀ ଝୁଲ ଝୁଲ, ଝୁଲ ଝୁଲ, ହାତୀ ଝୁଲ ଝୁଲ। ମାମୁଲ, ହେ ଦେ।
ହାତୀ ଝୁଲୁଥାଇ ଲସର ପସର କିଆ କନ୍ଦା ଖାଇବାକୁ, ଧନ ଝୁଲୁଅଛି ତାହାର ଦୋଳିରେ ଦୁଧ ଭାତ ଖାଇବାକୁ। ହାତୀ ଝୁଲ ଝୁଲ, ହାତୀ ଝୁଲ ଝୁଲ, ଝୁଲ ଝୁଲ। ପ୍ରାନ୍ସି ଇଟା ଦୁଲି ଖେଲୁଥିଲା ତାର୍ ବାପାର୍ ସାଙ୍ଗେ ଆସି ମାନେ, ଆଉ ପାଖେ ଗୋଟେ ଛୁଆଟେ ଅଛେ, ତାକେ ବାର ବାର ଦେଖୁଥାଏ। ଆଉ ଯେ ତାକେ ବହୁତ ଭଲ୍ ଲାଗୁଥିଲା, ଖେଲୁଥିଲା, ମତେ ବି ବହୁତ ବଢ଼ିଆ ଲାଗଲା। ଆଉ ଘର ଭିତରେ କୁଚି ହେଇ ହେଇ କରି ମାନେ ଘାଏ ଘାଏ କେନ୍ତା ଲାଗ୍ସି, ଆପଣମାନେ ତ ଜାଣିଛନ୍, ପ୍ରେଗନେନ୍ସି ଟାଇମ୍ରେ ବହୁତେ ମୁଡ୍ ସୁଇଙ୍ଗ ହେସି, ଘାଏ ଘାଏ କନ୍ଦା ଲାଗ୍ସି, ଘାଏ ଘାଏ ମାନେ ଏତେ ବିରକ୍ତ ଲାଗ୍ସି, ମାନେ ଘାଏ ଘାଏ ଯେ ଖୁସି ଲାଗ୍ବା ଅଜିବ୍ ଟାଇପ୍ର ଲାଗ୍ସି, ବହୁତ ମୁଡ୍ ସୁଇଙ୍ଗ ହେସି। ତ ସେ ଇ ଯେନ୍ ମାନେ ଟିକେ ବୁଲା ଚଲା କଲେ, ମାଇଣ୍ଡ ଫ୍ରେଶ୍ ହେଲେ ମୁଡ୍ ସୁଇଙ୍ଗରୁ ବଞ୍ଚବାକେ ମିଲ୍ସି। ମାନେ ମାଇଣ୍ଡ ଫ୍ରେଶ୍ ରହେବା, ହ୍ୟାପି ରହେବେ ବୋଲେ ଛୁଆର୍ ଉପରେ ପଜିଟିଭ୍ ଏଫେକ୍ଟ ପଡ଼୍ସି। ଆଉ ଛୁଆ ବହୁତ ମାନେ ହେଲ୍ଦି ହେସି, ମାନେ ଭଲସେ ବଢ଼୍ସି, ତାର୍ ଦେହକେ ପଜିଟିଭ୍ ହରମୋନ୍ ମାନେ ଯାଏସି, ସେ ବହୁତ ମାନେ ଷ୍ଟ୍ରଙ୍ଗ ହେସି। ଆଉ ମା ବି ବହୁତ ବଢ଼ିଆ ଫିଲ୍ କର୍ସି, ତାଜା ମେହସୁସ୍ କର୍ସି। ମାନେ ସେ ସବୁ ଜିନିଷଟା ହେଥିର୍ଲାଗି ଇହାଦେ ହେବା। ପ୍ରାନ୍ସି ଟାଇମ୍ରେ ବହୁତ ଡର୍ ଲାଗେ ଯେ କେଭେ କେହେସି ଆଡ଼େ ବି ବୁଲି ଚାଲି ନି ଯାଇ, ଖାଲି ଅଲ୍ଟ୍ରାସାଉଣ୍ଡ ଯେନ୍ କରି ଯାଉଥିଲି। ଆଉ ଥରେ ମାନେ ସମ୍ବଲପୁର ଯାଇଥିଲି ମୁଇଁ, ନାହେଲେ ମୁଇଁ କେଭେ ବି ମାନେ କାହିଁ ବି ମାନେ ବାହାରି। ବହୁତ ଡର୍ ଲାଗେ, କାହିଁ ବୁଲିନି ବାହାରି, କିଛି ନି ବାହାରି। କିନ୍ତୁ ଘରେ କାଁ କରେଁ କି ମାନେ ମୁଇଁ ମୋର୍ ମାନେ ବହିପତର ପଢ଼ାପଢ଼ି କରେଁ, ଭଲ୍ ସିରିଏଲ୍ ବୋଇଲେ ମୁଇଁ ମାନେ ଦେଖ୍ସି କେତେଟା ମୋର୍ ଅଛେ ପର୍ଟିକୁଲାର ଚ୍ୟାନେଲ୍ କେତେଟା, ନ୍ୟାସନାଲ୍ ଜୋଗ୍ରାଫି ହେଲା, ତାପରେ ଆମର ମାନେ ଆନିମଲ୍ ପ୍ଲାନେଟ୍ ହେଲା, ଏନ୍ତା ଟାଇପ୍ର ଜିନିଷ, ତାପରେ ଫାୟାରଫକ୍ସ ହେଲା, ଏନ୍ତା କେତେଟା ଚ୍ୟାନେଲ୍ ମୁଇଁ ଦେଖ୍ସି, ମତେ ଯେନେ ବହୁତ ଭଲ୍ ଲାଗ୍ସି। ମାନେ ସେ ସବୁ ଜିନିଷ ଦେଖିକରି ଏନ୍ଜୟମେଣ୍ଟ ନିଏ। ଆଉ ପ୍ରାନ୍ସିକେ ଇହାଦେ ମୁଇଁ ଟିକେ ମାନେ ଖୁଅଉଥିଲି, ତ ସେଥିର୍ଲାଗି ମାନ୍ୟବରକେ କହିଲି ଟିକେ ସାଇଡ଼୍ ଭ୍ୟୁ ମାନେ ନେଇଯ, ବହୁତ ସୁନ୍ଦର ଲାଗୁଛେ ବୋଲାକେ ସେଇଟା ସୁଟିଂ କରିଦଉଥିଲେ, ମାନେ ଭିଡ଼ିଓ ମାନେ ବନେଇ ଦଉଥିଲେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ। ଆଉ ଏନ୍ତା ମାନେ ପରିବେଶରେ ମୁଇଁ ମାନେ ଦିନ ଭର୍ କାଟବାର୍ ଲାଗି ମାନେ ମତେ ଟାୟାର୍ଡ଼ ନେଲେ ବହୁତ ଭଲ୍ ଲାଗ୍ସି। ଆଉ ଯେ ମାନେ ମନଟା ବହୁତ ଖୁସ୍ ଲାଗ୍ସି ଏନ୍ତା ଜିନିଷ ସବୁ। ଏଇଟା ଆମେ ବୁଲି ବୁଲା କରି ତାପରେ ଏଇଟା ବ୍ୟାକ୍ କରୁଛୁଁ। ସନ୍ଧ୍ୟା ଟାଇମ୍ ହେଇ ଆସିଲାନ, ଆଉ 5:30 ଉପରେ ହେଲାନ ବୋଧେ। ଆଉ ପାଏନ୍ ଭରବାର୍ ଲାଗି ସବୁ ବ୍ୟବସ୍ଥା କରିଦେଇଛୁ। ଆଉ ଏଇଟା ଆଇଛୁ, ମା ଅଛନ୍ ଘରେ, ଛୁଆ ରଷ୍ଟି କଲା ଯେ ମାନେ ମା ବାପାର ସାଙ୍ଗେ ଯିମି ବୋଲିକରି। ବୁଲା ଚଲା କରିକରି ମୋତେ ଧଇଁ ସଇଁ ଲାଗଲାନ। ଆଉ ଭଲ୍ ଲାଗଲା, କିନ୍ତୁ ଛୁଆ ବହୁତ ବଢ଼ିଆ ଏନ୍ଜଏ କଲା, ଜାଗା ବି ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ବି ମେ ବି ଏନ୍ଜଏ କରିବେ ବ୍ଲଗ୍ଟା। ଆଉ ବଢ଼ିଆ ବଢ଼ିଆ ଜାଗା ଅଛେ, ବହୁତ ବଢ଼ିଆ ଡେଭଲପ୍ ହେଲାନ, ଛୁଆମାନଙ୍କର ଖେଲବାର୍ ଜାଗା ବହୁତ ବଢ଼ିଆ ଅଛେ। ଆଉ ପ୍ରାନ୍ସି ଆଉ ମାନ୍ୟବର ଆଗାଡ଼େ ଅଛନ୍, ସେମାନେ ଯାଉଛନ୍, ଆଉ ଏଇଟା ଆମେ ବେକ୍ କରୁଛୁ। ଆଉ ମାନେ କାଣା କହେମି, ଭଲ୍ ଲାଗଲା, ବହୁତ ବଢ଼ିଆ ଲାଗଲା। ସନ୍ଧ୍ୟା ଟାଇମ୍ ହେଇ ଆସ୍ଲାନ, ଏଥର ଯିବାରଟା ବେଟର୍। ଆଉ ଟିକେ ବେଲ୍ ଗଲେ ଖେଦି ଦେବେ ଏନୁ ଗାର୍ଡ଼ ଆସିକରି। କାଣା ଗୋ, କାଣା ଗୋ ମାମା? ଚାଲ ଚାଲ, ଯିମା ଯିମା, ଚାଲ। ଭଲ୍ ଲାଗଲା କାଇଁ ରେ ପ୍ରାନ୍ସିକେ? ହଁ, ପ୍ରାନ୍ସିଟା ମୁନିକେ ଧାଇଁକରି ପଲେଇ ଆଉଥିଲା। ତାପରେ ଦେଖୁନ୍, ଇଟା ଆମେ ବୁଲାବୁଲି ସାରିକରି ମାନେ ପାର୍କରୁ ବାହାରୁଛୁଁ। ଆଉ ଯେ ବାହାରି ସାରିଲା ପରେ ମାନ୍ୟବର ଗାଡ଼ିଟା ସିଆଡ଼େ ପାର୍କ କରିଛନ୍, ଆନିକରି ଆଇବେ। ଆଉ ଯେ ଗାଡ଼ିଟା ଆନଲେ ତାପରେ ଆମେ ଏଥର ବାହାରମୁ। ଆଉ ଏଇଟା ଦେଖୁନ୍, ପାଖେ ନା ଯେନ୍ ମାର୍କେଟ ଅଛେ। ପ୍ରାନ୍ସି ମୋର ମାନେ ଏନ୍ତା ଛୁଆ ଯେ ଯେତେ ଯେନ୍ତା ଜିନିଷ ବି ହଉ, କିଏ ଆନିକରି ଚହରାଲେ ବି ମାନେ ସେ ନାଇଁ ଚାହେଁ, ମାନେ ତାକେ ଦରକାର ନି କୌଣସି ଜିନିଷ, କିଏ ଚହରାଲେ ବି ନାଇଁ କହେ। ତାକେ ଯଦି କେନ୍ ଜିନିଷ ଭଲ୍ ଲାଗ୍ବା ବେଲେ ବାପା ବୋଲେ ଗୁଟେ ଏନ୍ତାଟା ଘିନି ଦେବ ତ ବଲସି। ବାକି ସେ କେନ୍ କାହାକେ ମାଗେନି କି କୌଣସି ଜିନିଷ ପ୍ରତି ତାର୍ ହେନ୍ତା ଲୋଭ ନାଇଁନ। ଆଉ ଯେ ଇଟା ଦେଖୁନ୍, ଏତେଟେ ଜିନିଷ ମାନେ ଟୟ ମାନେ ଅଛି, କେତେଟେ କାଣା କାଣା ବ୍ୟାଟ୍ ବଲ୍ କାଣା କାଣା କେତେ ଖେଲନା ପଡ଼ିଛେ, ବସିଛେ ସବୁ ଯେ ମୋର୍ ଛୁଆ ଗୁଟେ ବି ମା ଘିନି ଦିଅ ବୋଲିକରି ପଦେ ବି କଥା ନି କହି କେଭେ ବି। ଏନ୍ତା ମାନେ ଜିନିଷ ପତ୍ରକେ ତାର୍ ମାନେ ହେତ୍କି ଲୋଭ। ଘଣ୍ଟେ କି ମାନେ 45 ମିନିଟ୍, ଘଣ୍ଟେ 1.5 ଘଣ୍ଟା ଏନ୍ତା ବୁଲବେ, କିନ୍ତୁ ମାନେ ମାଇଣ୍ଡଟା ଫ୍ରେଶ୍ ହେଇଯାଏସି ବନେ କେତେ ଦିନ ଲାଗି, ଭଲ୍ ଲାଗ୍ସି ସବୁ ଜିନିଷ ମାନେ ମାଇଣ୍ଡ ଏଇଟା ଆସି। ଦେଖୁନ୍, ହେଟା ହିଆଡ଼େ ପାହାଡ଼ ମାନେ କଟା ହେଇଛେ, ଆଉ ଯେ ସିଆଡ଼େ ପାଏନ୍ ଛଡ଼ା ହେବା, କେତେଟା ମନ୍ଦିର ଫନ୍ଦିର ଇଆଡ଼ୁ ସିଆଡ଼ୁ କେତେଟା ପଲାବା। ହେଟା ମାନ୍ୟବର ଥରେ ମତେ କହୁଥିଲେ, ସିଆଡ଼େ ବୁଲି ଯାଇଥିଲୁ ଯେ। ଆଉ ପ୍ରେଗନେନ୍ସି ଟାଇମ୍ରେ ବୁଲବାର୍ ମଜା ବହୁତ ଅଲଗା ଥିସି, ବହୁତ ଖୁସି ଲାଗ୍ସି, ବଢ଼ିଆ ଲାଗ୍ସି। ଆଉ ହେଥିର୍ଲାଗି ବୁଲାଚଲା ଟିକେ ଟିକେ କରବାର୍ କଥା, ବେଶୀ ଏକ୍ଜର୍ସନ୍ ନି ନେଇକରି। ଆଉ ତାହେଲେ ଆପଣମାନଙ୍କର ସାଙ୍ଗେ ନେକ୍ସଟ ବ୍ଲଗ୍ରେ ଦେଖା ହେବା ଫ୍ରେଣ୍ଡସ୍। ବ୍ଲଗ୍ କେନ୍ତା ଲାଗଲା ଯେ କହେବେ, ଆଉ କମେଣ୍ଟ କରିକିରି ମତେ ଜଣାବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବାଏ।